ତାଙ୍କ କାମ ହେଉଛି ଟିଭିରେ କେମିତି ବାଜିବା। କଟକରେ ସେ ଆଉ କେଇ ଦିନ ଗଲେ ଏମଏଲଏ ନଥିବେ। ସୋଫିଆ ମ୍ୟାଡ଼ାମ୍ ଆଇନ କାନୁନ କିଛି ବୁଝନ୍ତିନି, ସେ କିଛି ଜାଣନ୍ତିନି। ହଜାର ହଜାର କୋଟି ଟଙ୍କା କଟକ ପୋଖରୀ ପତି ପାତି ସବୁ ହଜାର ହଜାର କୋଟି ସାରା ରାଜ୍ୟକୁ ମେଲିଛନ୍ତି। ସେ କ'ଣ ବୁଝିବେ? ତାଙ୍କର ସେ ଦିନେ କ'ଣ କଟକ ସହିତ କେଉଁଠି ସମ୍ପୃକ୍ତ ଥିଲେ? ମୁଁ ତାଙ୍କୁ କହିଥିଲି ଆକ୍ସିଡେଣ୍ଟାଲ ଏମଏଲଏ କାହିଁ କହିଥିଲି? ମୁଁ ତାଙ୍କୁ ସମ୍ମାନ ଦିଏ, କିଛି ଅସୁବିଧା ନାହିଁ। କାରଣ ଗୋଟେ ଝିଅ ଆମର ଯଦି ବକ୍ତବ୍ୟ ଦେଇପାରୁଛି, ବିଧାନସଭାରେ ବକ୍ତବ୍ୟ ଦେଇପାରୁଛି, ଆମ ପାଇଁ ସେଇଟା ବହୁତ ଗର୍ବ ଗୌରବ ପାଇଁ ଆମ ପାଇଁ।
ଗର୍ବ।
ମୁଁ ତାଙ୍କ ସାମରେ କିଛି କହେ ନା, କିନ୍ତୁ ସେ ଖାଲି ଏଇଥିରେ ପଶନ୍ତି, କାରଣ ବେପାର ବାଣିଜ୍ୟରେ ସେ ଅଛନ୍ତି। ସେ ଦିନେ ବେପାର ବାଣିଜ୍ୟରେ ବାହାରକୁ ଆସୁନଥିଲେ। ଗୋଟେ ଆକ୍ସିଡେଣ୍ଟ ସିଚୁଏସନ୍ରେ କେମିତି ସେ ଆସିଲେ, ଆଜି କଟକବାସୀ ଚିନ୍ତିତ। ଗୋଟେ ଦଳକୁ ଯାଇ ଦଳ ଆଜି ବହିଷ୍କାର କରୁଛି କି କଣ୍ଡିସନରେ, ଆଉ କଟକ ମହାନଗର ନିଗମ ତାଙ୍କ ଚିନ୍ତା ପଡ଼ୁଛି। ସିଏ ତାଙ୍କ ଲୋକ ରଖିପାରିଲେ ନା, ସେଥିପାଇଁ ସେ କହୁଛନ୍ତି। ଏଥିରେ ମେୟର ଆଉ କର୍ପୋରେଟର କିଛି ଭୂମିକା ନାହିଁ।
ସାର୍, ଆପଣ 20-30ଟା ଦୋକାନ ଆପଣଙ୍କ ଲୋକଙ୍କୁ ପୂରେଇ ଦେଇଛନ୍ତି ତା ଦେହରେ।
ଏ ଶୁଣନ୍ତୁ, ସିଏ ଶୁଣନ୍ତୁ, ଏକରେ ହାଇକୋର୍ଟ 2 ଜଣ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କମିଟିରେ ବସିଥିଲେ, କମିଶନ ତାକୁ ଡିଲ୍ କରୁଛନ୍ତି IAS officer. ଏଇ ଯେଉଁ ଅଛନ୍ତି ଆମର କମିଶନର କିରଣଦୀପ କୌର ସହାତା, ଗୋଟେ ଦକ୍ଷ ଅଫିସର, ଡାଇନାମିକ୍ ୟଙ୍ଗ ଅଫିସରକୁ ଦେଇଛନ୍ତି ରାଜ୍ୟ ସରକାର। ସିଏ କାଉନସିଲକୁ ନୂଆ କଟକକୁ ନୂଆ ରୂପରେଖ ଦେବା ପାଇଁ ଦିନ ରାତି ଲାଗିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଏଇଟା ହେଉଛି। ସେଥିରେ କେହି ମେୟର ଜାଣନ୍ତିନି କି କମିଶନର ଜାଣନ୍ତିନି ବା ଆଉ କର୍ପୋରେଟର ଜାଣନ୍ତିନି। କମିଶନର ତାଙ୍କ ଟିମ୍, ଆଡମିନିଷ୍ଟ୍ରେଟିଭ ଟିମ୍ ଆଡ଼ଭାଇସ୍ ନେଇ ସେ କହୁଛନ୍ତି ଲିଷ୍ଟ କିଏ ତିଆରି କଲା? ଜଣେ OAS officer ତିଆରି କରିଛି, ସ୍ୱତାପଦ ମ୍ୟାଡ଼ାମ୍, ଏବଂ ସବୁ ଟାଣୁଆ ଅଫିସର ଯିଏ ପୁରୀ ମନ୍ଦିର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ସିଏ ତିଆରି କରିଛନ୍ତି। ସିଏ କିଏ ତିଆରି କରିବେ? ତୁମେ ସେସବୁ ପ୍ରଶ୍ନ ପଚାରିବ। ଯଦି ତୁମର କୌଣସି କଥା ଅଛି, ବିଚାର ବିଭାଗ ଚ୍ୟାଲେଞ୍ଜ କରୁନ କୋର୍ଟରେ, କମିଶନ ବୁଝିବେ, କମିଶନ ତାର ଉତ୍ତର ଦେବେ, ରିପୋର୍ଟ ଦେବେ। SOP ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଏବଂ ହାଇକୋର୍ଟ ମନିଟରିଂ କମିଟି କଟକର ସବୁ ଡେଭଲପମେଣ୍ଟକୁ ପରିଚାଳନା କରୁଛି। ମନିଟରିଂ କମିଟି କଟକର ସବୁ କାମ କାଉନସିଲ୍ କରୁଛି ବୋଲି ଭାବିଦେଲା ଭୁଲ ହେଇଯିବ। ସେ କିଛି ବୁଝିନାହାନ୍ତି। ତାଙ୍କର କ'ଣ ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି ଶିକ୍ଷା ଦୀକ୍ଷା ମୁଁ ବୁଝିପାରୁନା। କଟକର ଡେଭଲପମେଣ୍ଟଟାକୁ ଠିକ୍ସେ ହେଉଛି କି ନାହିଁ, ପ୍ରତି ମାସରେ 2 2ଟା ଡେଟ୍ ପଡ଼ୁଛି, ହାଇକୋର୍ଟ ବେଞ୍ଚ ମନିଟରିଂ କରୁଛି, ଆଡ଼ଭୋକେଟ୍ କମିଟି ଏବଂ ଆମିକସ୍ କ୍ୟୁରି ପୁରା ବୁଲୁଛନ୍ତି। କେହି ଏଠି ଆକାଉଣ୍ଟେବିଲିଟି ଦାୟ ଦାୟିତ୍ୱ ଅଛି।
ସାର୍, ସେଇ ଯୋଉ 45
ଏବଂ ଏ ଯାହା ଦୋକାନୀମାନଙ୍କୁ ଦିଆଯାଇଛି ୱିଥ୍ ପ୍ରପର୍ ଭେରିଫିକେସନରେ କମିଟି ପରିଚାଳନା କରୁଛି। ସେଥିରେ କମିଶନ ଦାୟିତ୍ୱରେ ଅଛନ୍ତି, ହେଡ଼୍ ଚେୟାରମ୍ୟାନ୍ ଅଛନ୍ତି। ଏଥିରେ ନା କାଉନସିଲ୍ ନା ମେୟର କେହି ଏଥିରେ ସମ୍ପୃକ୍ତ, ତାଙ୍କର କିଛି ଭୂମିକା ନାହିଁ। ଫାର୍ଷ୍ଟ ଟାଇମ୍ କଟକର 50 ବର୍ଷ ଭିତରେ, ମୁଁ କଟକରେ 50 ବର୍ଷ କାମ କରିନି, ସେ ତାଙ୍କର ସେ ଧାରଣା ଜାଣିବା ଦରକାର। କୌଣସି ଇଲେକ୍ଟେଡ଼ ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି। ଗୋଟେ ନିରପେକ୍ଷ ଭାବରେ ସ୍ୱଚ୍ଛତାର ସହିତ।
ସାର୍, ସେ ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଆପଣ ସିଏମସିରେ ଦୁର୍ନୀତିରେ ସମ୍ପୃକ୍ତି ଅଛି, ଅନେକ ଦୁର୍ନୀତି କରୁଛନ୍ତି।
ଶୁଣନ୍ତୁ, ସିଏ ତ କୋର୍ଟ କଚେରୀରେ ବେଲ୍ରେ ଅଛନ୍ତି, ଭିତରେ ପଶିବ ପରିବାର।
ଫଲ୍ସ
ସେ ମୋ ସମ୍ପର୍କ କହିବେ କ'ଣ? କାଉନସିଲରେ ଇଲେକ୍ଟେଡ଼ ବଡ଼ି, କୌଣସି ମେୟର ଆଉ କର୍ପୋରେଟରଙ୍କର କାଉନସିଲରେ କେବଳ ପ୍ରସ୍ତାବ ପାସ୍ କରିବାର ଅଛି, ହେଲା କି? ଆମ ଭୂମିକା ନାହିଁ। ପ୍ରଶାସନ ଅଛି, ଜଣେ କମିଶନର, IAS ଲୋକ କମିଶନ ଅଛନ୍ତି। ମୁଁ 5ଟା କମିଶନ ପାଇଲିଣି, ଟ୍ୟାଲେଣ୍ଟେଡ଼ କମିଶନ, ଯେଉଁମାନେ କଟକ ବଦଳେଇଛନ୍ତି, ବସଷ୍ଟାଣ୍ଡ ତିଆରି କରିଛନ୍ତି, ବସ୍ ଷ୍ଟାଣ୍ଡ ତିଆରି କରିଛନ୍ତି, 5 5ଟା ମୁଁ କମିଶନକୁ।
ଗୋଟେ ଏତେ ବଡ଼ ଫୁଡ କୋର୍ଟଟେ କଲେ, କିନ୍ତୁ ମହିଳା ଉଦ୍ୟୋଗୀଙ୍କ ପାଇଁ କୌଣସି ପ୍ରକାର।
ସେ କଥା କହିଛନ୍ତି 33%
ଏକରେ ଏ 33 ପାର୍ଲାମେଣ୍ଟ ଚାଲିଛି ତ। ଶୁଣନ୍ତୁ, ସେ କେତେ ମ୍ୟାଡ଼ାମ୍ ଟିକେ ବାଉଳା ହେଉଛନ୍ତି, ମୁଁ ତାକୁ ବାଉଳା ହେଉଛନ୍ତି। ଏକରେ ଦେଶରେ ଆଇନ କାନୁନ ଦେଇ ମହିଳା ବି ସେଥିରେ ପାଇଛନ୍ତି। ସେଥିରେ ଯେଉଁମାନେ ସେଠି ଦୋକାନ କରିଥିଲେ, ଯେଉଁମାନଙ୍କର ଭେରିଫିକେସନ୍ ରିପୋର୍ଟ ଥରେ ନୁହଁ 5 ଥର ହେଇଛି, OAS officer authority ଲୋକ ସିଗ୍ନେଚରରେ ସେ ସବମିଟ୍ ହେଇଛି ଏବଂ ସିଲେକ୍ସନ୍ ପ୍ରୋସେସ୍ରେ 2 2 ଜଣ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ବସିଛନ୍ତି, କମିଶନ ବସିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ ଖାଲି କ୍ଲାରିଫାଏ କଲି, କୌଣସି ଇଲେକ୍ଟେଡ଼ ଲୋକ ଆମର କେଉଁ କମିଟିରେ ନାହାନ୍ତି।
ସାର୍, ସେ SOP ଆପଣ ଯୋଉ କରିଛନ୍ତି,
ଏବଂ ଅର୍ବାନ ହାଟକୁ ଆମେ ଏତେ ଏକ୍ଜାମ୍ପଲ୍ ତିଆରି କରୁଛୁ, ତା ସିଏ ତ ଜୀବନରେ କିଛି କରିନାହାନ୍ତି, ବୁଝିବେ କ'ଣ? ଅର୍ବାନ ହାଟଟାକୁ ଆମେ ଏପରି ଭାବରେ ସେ କମିଟିରେ ଜାଣିଛନ୍ତି, ସେ କମିଟିରେ କମିଶନ ଚେୟାରମ୍ୟାନ୍ ଅଛନ୍ତି କିଏ ଜାଣିଛନ୍ତି? ଆଡ଼ିସନାଲ୍ DCPଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସେ କମିଟିରେ ଅଛନ୍ତି। ସେ କମିଟି
ସାର୍, ଆପଣ ଯୋଉ SOP ତିଆରି କରିଛନ୍ତି, ସେ SOP କି ଚିରିକି ସେ ଫୋପାଡ଼ି ଦେଲେ ସାମ୍ବାଦିକ ସମ୍ମିଳନୀରେ।
ଶୁଣନ୍ତୁ, ସିଏ ଓଡ଼ିଆରେ କରାହେଇଛି, ଇଂଲିଶ କରାହେଇଛି।
ହଁ, ଆଉ ଆପଣ ଇଂଲିଶରେ କାହିଁକି କଲେ?
ସିଏ କଟକରେ ସିଏ ଆଉ କେଇ ଦିନ ଗଲେ MLA ନଥିବେ। ଆପଣ ଜାଣୁଛନ୍ତି ଯେଉଁ କଣ୍ଡିସନ୍ ବର୍ତ୍ତମାନ, ଯେଉଁ ଦଳ କଟକବାସୀ ତାଙ୍କୁ ଦଳ ସପକ୍ଷରେ ଭୋଟ ଦେଇଥିଲେ, ତାଙ୍କୁ ଗୋଇଠା ମାରିକି ଯେଉଁମାନେ ବିଜେପିକି ଗଲେ, ସିଏ ତାଙ୍କୁ ସମର୍ଥନରେ ଭୋଟ ଦେଲେ। ଆଜି ଦଳ ପୁଣି ବାପା ନୂଆ ପାର୍ଟି କରୁଛି, ନୂଆ ପାର୍ଟି ଯାଇକି ଭାଷଣ ଦେଉଛି, ଲୋକ ଭୋଟ ଦେଇଛନ୍ତି ଗୋଟିଏ, ତମ ପାର୍ଟି ପାଇଁ ଆଉ ଗୋଟିଏ। ତେଣୁ ତାଙ୍କୁ ରଷ୍ଟିକେଟ୍ ପାଇଁ, MLA ସିଟ୍ କ୍ୟାନସଲ୍ ପାଇଁ ପାର୍ଟି ମୁଭ୍ କରୁଛି। ଖବରକାଗଜ ଟିଭି କମ୍ପୁଛି, ମୋର କିଛି କହିବାର ସେଥିରେ ନାହିଁ। ତେଣୁ ସେ ଆଗରୁ ଛାନିଆ ମାନିଆ ବାଉଳା ବାଉଳି ହେଇକି ଯାହା କହିବା କଥା କହୁଛନ୍ତି ତାଙ୍କର, ଆମେ ତାଙ୍କ ଉତ୍ତର ଦେବା କଥା।
ସାର୍, SOP ଚିରି ଦେଲେ ଆପଣଙ୍କର।
ଶୁଣନ୍ତୁ, SOP ମୁଁ ତ SOP କିଏ, ମୁଁ ମେୟର କିଏ, SOP କିଏ? ଜଣେ IAS officer urban ଡିପାର୍ଟମେଣ୍ଟର ପରିଚାଳନା ସେ ପରିଚାଳନା କରୁଛନ୍ତି। ତାଙ୍କ ବିନା ପରାମର୍ଶରେ ସରକାରଙ୍କର କିଛି ହେବନି। ପରାମର୍ଶ କରୁଛନ୍ତି, ଜୁଡ଼ିସିଆରୀ ମନିଟରିଂ କରୁଛି, ଜୁଡ଼ିସିଆରୀ ମନିଟରିଂରେ କଟକ ସିଏମସି ଚାଲିଛି।
ତେଣୁକରି ସିଏ ଜଣେ ଏଥିରେ କୌଣସି ଆମର ଯଦି କେହି କର୍ପୋରେଟରେ ଥାଆନ୍ତେ କମିଟିରେ, ଆପଣ କହିପାରିଥାନ୍ତେ। ମେୟର, କର୍ପୋରେଟର, ଇଲେକ୍ଟେଡ଼ ବଡି କେହି କମିଟି
ସାର୍, ସେ ଯୋଉ ଲିଷ୍ଟ ହେଇଛି, ଲିଷ୍ଟଟାକୁ କ୍ୟାନସଲ କରାଯାଉ, ଆଉ ଥରେ କରାଯାଉ ବୋଲି ସେ
ସିଏ କ'ଣ ଅଥରିଟି ଆମର? ଏଇଟା ଅଛି, ଯାଉନାହାନ୍ତି, ପ୍ରୋସେସକୁ ଯାଉନାହାନ୍ତି, ଏଠି ଜୁଡ଼ିସିଆରିକି ଯାଉନାହାନ୍ତି, ହେଲ୍ପ ନେଉନାହାନ୍ତି। ଆମେ ତାଙ୍କୁ ସୋଫିଆ ଭଉଣୀକି ନିବେଦନ, ଡେଭଲପମେଣ୍ଟ କାମରେ ରୋକାବଟ ଆଣିକି କିଛି ସକ୍ସେସଫୁଲ୍ କେହି ହେଇନାହାନ୍ତି, ସିଏ ବି ହେଇପାରିବେନି। ମୋ ନିବେଦନ ତାଙ୍କୁ, ସବୁଥିରେ ତାଙ୍କ କାମ ହେଉଛି ଟିଭିରେ କେମିତି ବାଜିବା, ଆଉ ତାଙ୍କର ସକାଳୁ ଉଠି କିଛି କାମ ନାହିଁ, ଚିରି ଦେବା। ତ ଏମଏଲଏ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛ, ଶୁଣେ, ପ୍ରଶାସନିକ ଅଧିକାରୀ ଜଣେ ଆଇଏଏସ୍, ସିଏ ଚେୟାରମ୍ୟାନ୍ ତାର। ଏଠି ମେୟର କିଏ? ମେୟର କ'ଣ କାମ କରୁଛନ୍ତି? ମେୟର କର୍ପୋରେଟର କୌଣସି କାମରେ ନଥାନ୍ତି, କାମରେ ଥାନ୍ତି ପ୍ରଶାସନିକ ଅଧିକାରୀ ସେମାନେ।
ସାର୍, ସେଇଟା କ୍ୟାନସଲ ହବନି ତାହେଲେ କିଛି?
କ୍ୟାନସଲ ମୁଁ କହୁଛି, ଯାଇକି ଜୁଡ଼ିସିଆରୀ ଲେଭେଲରେ ଫାଇଟ୍ କରୁନାହାନ୍ତି, କ୍ୟାନସଲ କରିଦେବେ, ତାଙ୍କ ଚେହେରା ଖୋଲିଯିବ, ମ୍ୟାଡ଼ାମଙ୍କର ଟିଭି ଚେହେରାଟା ଖୋଲିଯିବ ପୁରା। ତେଣୁ କ୍ୟାନସଲ କିଏ କରିଦେବ? ମୁଁ କରିଦେବି କ୍ୟାନସଲ? ଗୋଟେ କମିଟି ଅଛି, ଚେୟାରମ୍ୟାନ୍ ତାର ଆଇଏଏସ୍ ଜଣେ କମିଶନର ଅଛନ୍ତି, ସିଏ ପରିଚାଳନା କରୁଛନ୍ତି। ଆମେ କ୍ୟାନସଲ କରିଦେବୁ? ଟିକେ ଟିକେ ସକାଳୁ ଉଠିଲେ ତାଙ୍କର ମେୟର ଚେହେରା ଦେଖା ପଡ଼ିଲା, କାହିଁକିନା ମେୟର ଚ୍ୟାଲେଞ୍ଜ କରୁଛନ୍ତି ତାକୁ, ତାଙ୍କ ଯୋଗ୍ୟତା ଦକ୍ଷତା ଉପରେ କିଛି ଅବଦାନ ନାହିଁ, କିଛି ଭୂମିକା ଜୀବନରେ ନାହିଁ, ହଠାତ୍ ଆସିଗଲେ, ଆଜି ହଠାତ୍ ହେଉଛି ବାଳୁ ବାଳୁ କଥାବାର୍ତ୍ତା କରୁଛନ୍ତି। ମୋର କହିବା କଥା ହେଉଛି, ସ୍ୱଚ୍ଛତାର ସହିତ ଫୁଡ୍ କୋର୍ଟ ହେଇଛି। ପ୍ରଶାସନିକ ସେବାରେ ଯେଉଁମାନେ ସର୍ବୋଚ୍ଚ ସ୍ତର ଅଛନ୍ତି ତାଙ୍କ ପରାମର୍ଶ କ୍ରମେ ଜଣେ ଆଇଏଏସ୍ ଅଧିକାରୀ ତାକୁ ପରିଚାଳନା କରୁଛନ୍ତି। ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଅର୍ବାନ୍ ହାଟଟାକୁ ଆମେ ଏତେ ଏକ୍ଜାମ୍ପଲ୍ ତିଆରି କରି ମ୍ୟାନେଜ୍ କରୁଛୁ, ସେଇଟା ତ କିଛି ଜାଣନ୍ତି ନା, କିଛି ଅବଦାନ ତାଙ୍କର ନାହିଁ।
ସେଥିରେ ବି କହିଲେ।
ଆଉ ତାଙ୍କର ତ ଅବଦାନ କିଛି ନାହିଁ, ଜାଣିବେ କେମିତି? ସେ କହୁଛି ସମ୍ପ୍ରଦାୟ କହୁନାହାନ୍ତି, କେଉଁ ଦୋକାନୀ ଏଠି ପ୍ରତିବାଦ କରୁଛି କହିଲେ? ଇଏ କିଏ? ଇଏ ଦୋକାନୀ ଇଏ କିଏ? ମ୍ୟାଡ଼ାମ୍ କିଏ? ମୁଁ କିଏ? ଯିଏ ଡିପ୍ରାଇଭ୍ ହେବ ସେ କହିବ ନା ଆଉ। ମୁଁ କହିଲେ କ'ଣ ହେବ?
ସାର୍, କିଛି ଦୋକାନୀ ମଧ୍ୟ କହୁଛନ୍ତି ଲିଷ୍ଟରେ ଥିଲୁ।
ଡିପ୍ରାଇଭ୍ ଯିଏ ହେଉଛି। ମୋ କଥା ହେଉଛି ମୋଟେ କଥା ନୁହେଁ, ସମସ୍ତେ ଅଲ୍ ଆର୍ 100% ସାଟିସ୍ଫାଏଡ଼୍। ଯେଉଁ ଦୁଇ ତିନି ଜଣ ଉପସ୍ଥିତ ହେଇପାରିନଥିଲେ ବା ତାଙ୍କର କ'ଣ କଟିଛି କ୍ରାଇଟେରିଆରେ, ସେମାନେ ଅନଲାଇନ୍ ଚାଲିଛି, ଅନଲାଇନ୍ ଆପ୍ଲାଏ କରିପାରିବେ। କମିଶନ ରୋକଠୋକ କହିଛନ୍ତି, ମୁଁ କମିଶନ ଶୁଣିଛି ସେଠି ଏଇଟା ପରିଚାଳନା
ସାର୍, ଏସ୍ଓପି ଆପଣ କିଛି ବଡ଼ ବଡ଼ ଦୋକାନୀକୁ ସୁହାଇଲା ଭଳିଆ କରିଛନ୍ତି।
କିଛି ନାହିଁ, କମିଶନ ସବୁ କଥା ବିଚାର କରି କରୁଛି। ଗୋଟେ ପ୍ରଶାସନ ଚାଲିଛି, ତାକୁ ଚ୍ୟାଲେଞ୍ଜ କରୁନାହାନ୍ତି କୋର୍ଟରେ, ଏଇଟା ଏସବୁଟା ଠିକ୍ ନୁହେଁ। ଚିରିକି କଲେ କ'ଣ ହେବ?